ସାହାଜଖୋଳ ଜଙ୍ଗଲ ସୁରକ୍ଷା ସମିତିର ସାମ୍ବାଦିକ ସମ୍ମିଳନୀ। ସାହାଜଖୋଳ ଜଙ୍ଗଲରେ ଥିବା ମହୁଲ, ଚାର, କେନ୍ଦୁ ଓ ବିଭିନ୍ନ ଔଷଧୀୟ ବୃକ୍ଷ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଲୋକେ ଜୀବିକା ନିର୍ବାହ କରୁଥିଲେ। ଏବେ ଅଣଓଡ଼ିଆ ଓ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାର ମାଫିଆମାନେ ଅନଧିକାର ପ୍ରବେଶ କରି ଜଙ୍ଗଲ ନଷ୍ଟ କରି ମକା ଓ ଗଞ୍ଜେଇ ଚାଷ କରୁଥିବା ନଜର ରହିଛି। ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ଆଜି ଗୋତମୁଣ୍ଡାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାହାଜଖୋଲ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଜଙ୍ଗଲ ମାଫିଆଙ୍କ ଅନଧିକାର ପ୍ରବେଶ ଓ ମକା ଚାଷକୁ ନେଇ ଗତ 2021 ମସିହାରେ ବନ ବିଭାଗ ଓ ବନ ସୁରକ୍ଷା ସମିତି ପକ୍ଷରୁ ସେମାନଙ୍କୁ ବିତାଡ଼ିତ କରାଯାଇଥିଲା। ସେତେବେଳେ ସଙ୍ଗୀନ ପରିସ୍ଥିତି ଉପୁଜିଥିଲା। ଏହାପରେ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ କୋକସରା ବ୍ଲକ ସମ୍ମିଳନୀ କକ୍ଷରେ ଏକ ଶାନ୍ତି କମିଟି ଗଠନ ହୋଇଥିଲା। ଏଥିରେ ଉଭୟ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ବେଆଇନ ପ୍ରବେଶକାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହି ଏକ ନିଷ୍ପତ୍ତି ହୋଇଥିଲା। ସେଥିରେ ନବରଙ୍ଗପୁର ପ୍ରଶାସନ ପକ୍ଷରୁ ଆସନ୍ତା 6 ମାସ ମଧ୍ୟରେ କୌଣସି ଏକ ରାଜସ୍ୱ ଗ୍ରାମରେ ଥଇଥାନ କରାଯିବା ନିଷ୍ପତ୍ତି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଦୀର୍ଘ 2 ବର୍ଷ ପରେ ମଧ୍ୟ ସେମାନଙ୍କୁ ଉଚ୍ଛେଦ କରିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। 50 ଗୋଟି ବନ ସୁରକ୍ଷା ସମିତି ସହିତ ଶହ ଶହ ମହିଳାମାନେ ସାମିଲ ହୋଇ ବନ ସୁରକ୍ଷା ପାଇଁ ଶପଥ ନେଇଥିବା ବେଳେ ଆଜିଠାରୁ ଭିଏସ୍ଏସ୍ କମିଟି ଭାଙ୍ଗିବା ସହ ନୂତନ ଗୋଷ୍ଠୀ ଅଧିକାରୀ ପାଇଁ ସୁରକ୍ଷା ସମିତି ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ବନ ବିଭାଗ କିମ୍ବା ପ୍ରଶାସନ ଗୋଟେ ପତ୍ର ମଧ୍ୟ ଏହି ଜଙ୍ଗଲରୁ ନେବାକୁ ହେଲେ ଆମ ଅନୁମତି ନେବାକୁ ପଡ଼ିବ। ଆମ ଜଙ୍ଗଲକୁ ଆମେ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ଏହି ଲଢ଼େଇ ଜାରି ରହିବ। ସରକାରଙ୍କୁ ଆମର ବିଶ୍ୱାସ ରହିଛି, ନିଶ୍ଚିତ ଭାବେ ଜଙ୍ଗଲକୁ ସୁରକ୍ଷା କରିବେ ଏବଂ ବନ ବିଭାଗ ଅସାଧୁ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଦିନେ ଯେଉଁ ସାହାଜଖୋଳ ଜଙ୍ଗଲ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ତାହା ଏବେ ମକା ମାଫିଆମାନଙ୍କ ଯୋଗୁଁ ବହୁ ମୂଲ୍ୟବାନ ଗଛଗୁଡ଼ିକ କଟାଯାଇ ଖେଲପା ହୋଇଗଲାଣି। ଜଙ୍ଗଲ ସୁରକ୍ଷା ପାଇଁ ଅନେକ ଯୋଜନା ରହିଥିବା ବେଳେ ପ୍ରତିବର୍ଷ ବନ ବିଭାଗ ପକ୍ଷରୁ ବନ ମହୋତ୍ସବ କରି ଜଙ୍ଗଲକୁ ସୁରକ୍ଷା ଦେବାକୁ ଶପଥ ନିଆଯାଉଛି ସତ, ତେବେ ଏହା କେବଳ ପ୍ରହସନ ହୋଇ ରହିଯାଉଛି।
ହେଉଛି ପ୍ରକାଶ ମାଝୀ, ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ଜିଲ୍ଲା ସଭାପତି। ଆଜି ଆମେ ସାହାଜଖୋଲ ଜଙ୍ଗଲର ଯେନ୍ ସୁରକ୍ଷା ସମିତି 50ଟା ଗାଁକେ ନେଇକି ଯେନ୍ ଆଜି କରାଯାଇଥିଲା, ତାର ମୂଳ ଲକ୍ଷ୍ୟ ହେଉଛି ଯେ ସାହାଜଖୋଲ ଜଙ୍ଗଲକେ ସୁରକ୍ଷା ଦେବା। ଆଉ ନବରଙ୍ଗପୁର ଜିଲ୍ଲା ଆଉ କଳାହାଣ୍ଡି ଜିଲ୍ଲା ଯେନ୍ ପ୍ରଶାସନ 2021ରେ ଯେନ୍ ଜବାବ ଦେଇଥିଲେ, ଲିଖିତ ଆକାରରେ ବି ଗଲା ଯେ ଦେଲେ ଯେ ଆମେ ଆମର ଅଞ୍ଚଳର ଯେନ୍ ଜଙ୍ଗଲ ମାଫିଆମାନଙ୍କୁ ଆମେ ଫେରେଇ ନେମୁ। ଆଉ ଇନର ପ୍ରଶାସନ ଦାୟିତ୍ୱ ଥିଲା ଯେ ସେମାନଙ୍କୁ ସେ ଜଙ୍ଗଲରୁ ବାହାର କରବାର ଆର୍ ଉପଯୁକ୍ତ ଜଙ୍ଗଲ ସୁରକ୍ଷା କରି କରି ଗାଁର ଲୋକେ ବି ସୁରକ୍ଷା ଦେବା, ତାର ବିଧି ବ୍ୟବସ୍ଥା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ 2 ବର୍ଷ ବିତିଗଲା, ପ୍ରଶାସନ କୌଣସି କାର୍ଯ୍ୟ ନେଇ କରବାର ଲାଗି ବୋଲିକରି ଆଜି ବୈଠକ ଡକା ହେଇଛେ। ଆଉ ଆଗାମୀ ଦିନରେ ଆମେ ଜଙ୍ଗଲ ଅଧିକାର କମିଟିରେ 50 ଖଣ୍ଡ ଗାଁର ଯେନ୍ କମିଟି ଅଛେ, ସେମାନଙ୍କୁ ଜଙ୍ଗଲ ତାଙ୍କ ନିଜର ନାଁରେ କେନ୍ତାରେ ରହିବା, ସେ ଗାଁ ନାଁରେ, ସେନ ଲାଗି ଆଜି ନିଷ୍ପତ୍ତି ନେନୁ। ଆଉ ପଟ୍ଟା କରବାର ବ୍ୟବସ୍ଥା କରାଯିବା ଆଉ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନକେ ବି ଯୋଗାଯୋଗ କରାଯିବା।
ଘଟଣା ଯେନ୍ଟାକି ଇ ବନପାଟ ଆଉ ଏ ଅଞ୍ଚଳର ଗୋଟେ ଜୀବନ ଜୀବିକାର ପନ୍ଥାସ୍ଥଳୀ ସାହାଜଖୋଲ ଜଙ୍ଗଲକେ ବେଧଡ଼କ ଭାବେ ଅଣଓଡ଼ିଆମାନେ ଆସିକିନା ମକା ଚାଷ କରୁଛନ୍, ହଜାର ହଜାର ହେକ୍ଟର ଜଙ୍ଗଲକେ କାଟିକିନା। ତଦ୍ୱାରା ଏ ଅଞ୍ଚଳ ଗୋଟେ ବହୁତ ଉପେକ୍ଷିତ ହେଇକିନା ରହୁଛେ। ସରକାର ପ୍ରଶାସନକେ ଜଣାଇବା ସତ୍ତ୍ୱେ ବି ପ୍ରଶାସନ କୌଣସି ନିଷ୍ପତ୍ତି ନେଇ ନେବା। ସେଥିର୍ଲାଗି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରକେ ଗୋଟେ ଅନୁରୋଧ ରଖାଯାଉଛି ଯେ ସାହାଜଖୋଲ ଜଙ୍ଗଲକେ ବଞ୍ଚିବାକେ ଦିଆଯାଉ ଆଉ ଏ ଅଞ୍ଚଳର ଜୀବନ ଜୀବିକାକେ ବି ବଞ୍ଚବାକେ ଦିଆଯାଉ। ସେ ଉଦ୍ଦେଶ୍ୟ ନେଇକିନା ସାମ୍ବାଦିକ ସମ୍ମିଳନୀ ରଖାଯାଉଛି।
ତ କେନ୍ କେନ୍ ପ୍ରକାର ଦାବି?
ରମଣ ନାୟକ, ମୁଁ ସାହାଜଖୋଲ ସୁରକ୍ଷା ମହାସଂଘର ଜଣେ ଆକ୍ଟିଭ ମେମ୍ବର। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଗତ ବର୍ଷମାନଙ୍କରେ 2021 ମସିହାର ସାହାଜଖୋଲ ଜଙ୍ଗଲର ଡୁମେରପାଣି ଏବଂ ଭତ୍ତାପାଣିକୁ ନେଇକରି ଯେଉଁ ସମସ୍ୟା ଉପୁଜିଥିଲା, ସେହି ସମସ୍ୟାକୁ ନେଇ ଯେହେତୁ ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ଶହ ଶହ ହେକ୍ଟର କାଟି ମକା ଚାଷ ମକା ମାଫିଆମାନେ କରୁଥିଲେ, ସେହି ମକା ମାଫିଆମାନଙ୍କୁ ଉଚ୍ଛେଦ ଦାବି କରି ପ୍ରତ୍ୟେକ ଭିଏସ୍ଏସ୍ ଏକତ୍ରିତ ହୋଇ ଏକତା ହେଇକରି ଆମେ।
ଲଢ଼େଇ ଜାରି ରଖିଛୁ ଏବଂ କଳାହାଣ୍ଡି ଏବଂ ନବରଙ୍ଗପୁର ପ୍ରଶାସନର ମିଳିତ ଉଦ୍ୟମରେ ଶାନ୍ତି କମିଟି ବୈଠକରେ ଆଗାମୀ 3ରୁ 6 ମାସ ମଧ୍ୟରେ ସେମାନଙ୍କୁ ସ୍ଥାନୀୟ ରାଜସ୍ୱ ଗ୍ରାମକୁ ନେଇକରି ଥଇଥାନର ବ୍ୟବସ୍ଥା କରିବା ପାଇଁ ନବରଙ୍ଗପୁର ସରକାର କହିଥିଲେ। କିନ୍ତୁ ଆଜି 2ରୁ 2.5 ବର୍ଷ ହେଇଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନେଲେ ନାହିଁ କିମ୍ବା ଏହି ବିଷୟକୁ ନେଇକରି କୌଣସି ଦିନେ ଆମେ ବାରମ୍ବାର ବାରମ୍ବାର ଉପରିସ୍ଥ ଅଧିକାରୀମାନଙ୍କ ପାଖକୁ ଦୌଡ଼ିଥିଲେ ମଧ୍ୟ କୌଣସି ଅଧିକାରୀ ଆମ କଥାକୁ ଶୁଣିଲେ ନାହିଁ। ଏହି 15 ଦିନ ମଧ୍ୟରେ ଯଦି ଏହାର କୌଣସି ଆକ୍ସନ୍ ନ ନିଆଯାଏ, ତେବେ ଶହ ଶହ ସଂଖ୍ୟାରେ ଆମର ସାହାଜଖୋଲ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।